ଲଭ୍ ଥ୍ରିଲର ମର୍ଡର, ଦୁଇ ଯୁବତୀଙ୍କର ନିଆରା ପ୍ରେମ କାହାଣୀ। ଓଟିଟି ପ୍ଲାଟଫର୍ମରେ ଆକ୍ସନ ଦେଖାଇବେ ଓଡିଆ ଝିଅ। ଯୌବନ ସମୟରେ ପୁଅ ଝିଅଙ୍କର ପ୍ରେମ କାହାଣୀ କିଛି ନୂଆ ନୁହଁ, କିନ୍ତୁ ଏଠି ମନ ମିଶିଛି ଦୁଇ ଝିଅଙ୍କର। ଶୁଣିବାକୁ ଅଡୁଆ ଲାଗୁଥିଲେ ବି ସତ। ଲେସବିଅନ ଯୋଡିଙ୍କ ପ୍ରେମ କାହାଣୀରେ ଆସିଛି ଟ୍ବିଷ୍ଟ। ଲଭ୍, ଥ୍ରିଲର ଓ ସସ୍ପେନ୍ସରେ ଭରି ରହିଛି ପିସ୍ ଏ ପ୍ଲେଜର। ନୂଆ ଭିନ୍ନ ଧରଣର କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ପିସ୍ ଏ ପ୍ଲେଜର। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଜଲବା ଦେଖାଇ ସାରିଥିବା ସିନ୍ଦୁରା ରାଉତ ପ୍ରଥମ ଥର ପାଇଁ ହିନ୍ଦୀ ୱେବ୍ ସିରିଜରେ ଅଭିନୟ କରିଛନ୍ତି। ଆଉ ସହ ଅଭିନେତ୍ରୀରେ ଅଛନ୍ତି ଅମୃତା।
ଏ ୱେବ୍ ସିରିଜ୍ଟା ବହୁତ ଇଣ୍ଟରେଷ୍ଟିଂ, ବହୁତ ୟା ଦେହରେ ସବୁ ଟାଇପ୍ର ଜିନିଷ ଅଛି, love, lust, action, drama, romance ସବୁ ଅଛି। ତ ଆପଣଙ୍କୁ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ମିଳିବ। ଆଉ ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା, କିନ୍ତୁ I think ଟିମ୍ର ସପୋର୍ଟ ଆଉ ଅବିନାଶଙ୍କ ସପୋର୍ଟ ସହିତ ବହୁତ ଇଜିଲି ହେଇପାରିଲା, and I can't wait for you all to see the series.
ବହୁତ ସାରା ସସ୍ପେନ୍ସ ଦେଖିବାକୁ ଆପଣଙ୍କୁ ମିଳିବ ଆଣ୍ଡ ଆପଣଙ୍କୁ ସେଇଠି ଭଲ ପାଇବା ଦେଖିବାକୁ ମିଳୁଛି, ସେଇଠି ଆପଣଙ୍କୁ ରୋମାନ୍ସ ଦେଖିବାକୁ ମିଳୁଛି, ଦୁଇଟା ରୁମମେଟ୍ଙ୍କର କେମିତି ଇଣ୍ଟିମେଟ୍ ରହୁଛନ୍ତି, ବହୁତ କିଛି ଆପଣଙ୍କୁ ସେଇଠି ପିସ୍ ଏ ପ୍ଲେଜରରେ ଦେଖିବାକୁ ମିଳିବ। ଆଣ୍ଡ ଆଶା କରେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ ଆଣ୍ଡ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ।
ଯୁବ ନିର୍ଦ୍ଦେଶକ ଅବିନାଶ ରାଉତ ଏହି ୱେବ୍ ସିରିଜର ନିର୍ଦ୍ଦେଶନା ଦେଇଛନ୍ତି। ବଲିଉଡରେ କିଛି ଚଳଚ୍ଚିତ୍ର ସାଙ୍ଗକୁ ଅନେକ ମେଗା ସିରିଏଲରେ ସହ ନିର୍ଦ୍ଦେଶକ ଭାବେ ଅଭିଜ୍ଞତା ପାଇଥିବା ଅବିନାଶ ପିସ୍ ଏ ପ୍ଲେଜରର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ଏଆର୍ ପ୍ରାଇମ୍ ପ୍ରଯୋଜନା ସଂସ୍ଥା ପିସ୍ ଏ ପ୍ଲେଜରର ପ୍ରଯୋଜନା କରିଛି।
ଏଇ ୱେବ୍ ସିରିଜ୍ ଆପଣମାନେ ପାଇପାରିବେ, ଲଭ୍ ପାଇପାରିବେ, ଥ୍ରିଲର୍ ପାଇପାରିବେ, ଲଷ୍ଟ ପାଇପାରିବେ, ରୋମାନ୍ସ ପାଇବେ, ସବୁକିଛି ପାଇବେ ଆଣ୍ଡ ବହୁତ ସାରା ସସ୍ପେନ୍ସ ଅଛି ଏଇ ପ୍ରୋଜେକ୍ଟରେ। ଆଣ୍ଡ ଏଇ ପ୍ରୋଜେକ୍ଟଟି ପିସ୍ ଏ ପ୍ଲେଜର୍ ଯେଉଁ ପ୍ରୋଜେକ୍ଟଟି ଅଛି, ୱେବ୍ ସିରିଜ୍ଟି ଅଛି, ଇଏ ଆପଣଙ୍କର ଗୋଟେ ନୂଆ ଓଟିଟି ପ୍ଲାଟଫର୍ମ ଯାହାର ନାଁ AR Prime.
ଭିନ୍ନ ସ୍ୱାଦର ଏହି ୱେବ୍ ସିରିଜରେ ଦର୍ଶକ ରୋମାନ୍ସ ସାଙ୍ଗକୁ ଆକ୍ସନର ମଜା ବି ନେବେ। ଭୁବନେଶ୍ୱର ଅନୁଜ ଦାସ, ନନ୍ଦିଘୋଷ ଟିଭି।